ଆଜି 4 ଦିନ କିଛି ଖବର ଆସିନି ପୁରା।
ଆଚ୍ଛା, ଯେ ଆପଣ ଜାଣିନାହାନ୍ତି ଏବେ କଣ ଅବସ୍ଥା ଅଛି ଝିଅର, କିଛି ଖବର ରଖିଛନ୍ତି?
ଆଉ ତ ଟିକେ କହି ଭଲ ଅଛନ୍ତି ବୋଲି।
ଆଚ୍ଛା, ଆପଣଙ୍କୁ ସେ ଝିଅ କିଛି ଆପଣ ଦେଖିନାହାନ୍ତି ଝିଅକୁ ଏପର୍ଯ୍ୟନ୍ତ?
ସକାଳେ ଦେଖିଥିଲି, ବିସ୍କୁଟ ଖାଇଥିଲେ ମୋ ସାଙ୍ଗରେ।
ନାଇଁ, ସେଦିନ ସିନା ଦେଖିଥିଲା, ଆଉ ତାପରେ ଆପଣ ମେଡିକାଲରେ କେବେ ଭେଟ ହେଇନାହାନ୍ତି, ଯାଇନାହାନ୍ତି?
ନାଇଁ, ସେଠି ଦେଖା ହେଇଛି।
ଆଚ୍ଛା, ଝିଅ କଣ କହିଲେ ଟିକେ ଖାଇକି?
ନା, କିଛି କହିଲେନି।
ଏବେ ଝିଅର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି ବୋଲି ପୋଲିସ କଣ କହୁଛି, କଂଗ୍ରେସର ଟିମ୍ କହୁଛି, କଣ କହୁଛି?
ସେ କିଛି ଖବର ଆସିନି, ମୁଁ କଣ କହିବି?
କଣ ଦାବି କରିବେ ଏବେ?
ଦାବି କଲେ କଣ, ଆସାମୀ ତ ଧରା ପଡିଲେନି।
ଝିଅ ଭଲ ହେଇକିରି ଆସିବ।
ଭଲ ଝିଅ ହେଇକି ଆସିଲେ ସେ ଧରା ପଡିବ କିଏ?
ପୋଲିସ ଆସାମୀ ଧରିବ ବୋଲି ଆପଣଙ୍କର ବିଶ୍ୱାସ ଅଛି?
ଆଜ୍ଞା।
ନାଇଁ, ଆପଣ ଝିଅ କୁଆଡେ ଯାଉଛି ଆପଣ କିଛି
ନା, ସେ ଘରକୁ ଯାଉନି।
ନାଇଁ, ଯୋଉ ଗଲା ବୋଲି ଆପଣ ଜାଣିଥିବେ ତ କୁଆଡେ ଯାଉଛି ବୋଲି?
ସେଠି ଖେଳୁଥିଲା ପିଲାକୁ ନେଇକିରି।
ଆପଣ ତାପରେ କିଛି ଦେଖିନାହାନ୍ତି, କଣ ହେଇଛି ଜାଣିନାହାନ୍ତି?
ନା।
ଆଚ୍ଛା, ତା କି ଯୋଉ କଥା କହୁଛନ୍ତି କି ରୂପାମୁଦି କଥା ଯୋଉ କଥା କହୁଥିଲେ?
ସେ ନା, ମୋ ଝିଅର ନାହିଁ।
ସେ ଝିଅର ନୁହେଁ। ଆଉ ଯୋଉ ଚୁଡ଼ି ଯୋଉ
ଚୁଡ଼ି ନାହିଁ, କାହିଁକି ନା।
ଚୁଡ଼ି ବି ତାର ନୁହେଁ?
ନା।
ଆଚ୍ଛା, ଆଉ ଯୋଉ ଚପଲଟା କେବଳ ତାର?
ଆଜ୍ଞା।
ଆଚ୍ଛା, ଆପଣ କଣ ଭାବୁଛନ୍ତି କିଏ ସବୁ ହେଇଥାନ୍ତା ଯଦି ଆସାମୀ ପାଖାପାଖି ଆପଣ
କିଏ କରିଛି ମୁଁ କହିପାରିବିନି ସେ କଥା।
ତଥାପି ଆପଣ କଣ ଭାବୁଛନ୍ତି, ମାନେ ନିହାତି ଆପଣ ନ୍ୟାୟ ପାଇବେ ବୋଲି ଭାବୁଛନ୍ତି?
ନ୍ୟାୟ ତ ମିଳିନାହିଁ, ମୁଁ କେମିତି କହିବି? 4 ଦିନ ହେଲା କିଛି ଖବର ଆସିନି।
ଆପଣ ପାଖକୁ ମେଡିକାଲରେ କେମିତି ଅଛି ଝିଅ, ଖବର ଆସିନି?
ମେଡିକାଲରେ ଅଛି, ସେ ଟିକେ କହୁଛନ୍ତି ଭଲ ଅଛି ବୋଲି।
ଭଲ ଅଛି ତ? ଆପଣ ଭଗବାନଙ୍କ ଉପରେ ଭରସା କରନ୍ତୁ, ଫେରି ଆସିବ, ଭଲରେ ଫେରିବ।
ସେତିକି କହୁଛି। ଆଉ
ଆମେ ବି ଖବର ରଖୁଛୁ, ଝିଅ ଆମର ଭଲ ଅଛି, ଭଲରେ ପଢିବ।
ମୋ ଝିଅ ନି, ତମେ ଝିଅ।
ହଁ ମା, ଆମ ଝିଅ, ଆମ ଝିଅ।
କିଏ ତାକୁ କିରାସିନ ପକେଇଛି, ତାକୁ ଦଣ୍ଡ ଦିଅ।
ମା, ଏ ଯୋଉ ରୂପାମୁଦି ସେ କଣ ଆମ ଝିଅର ମିଳିଛି?
ନା।
ଅଛି କାହାର ସେ ସବୁ?
ମୁଁ କହିପାରିବିନି ସେ କଥା, କାହାର ଅଛି।
ଆପଣଙ୍କର ସେ ଏବେ ବିଶ୍ୱାସ ଅଛି?
ନା।
ପୋଲିସ ଉପରେ କଣ ବିଶ୍ୱାସ?
ଏବେ ଯୋଉ ବିଶ୍ୱାସ ରହିଛି ପୋଲିସ ଉପରେ, ଯୋଉ ଅନୁଧ୍ୟାନ କରୁଛି?
ପୋଲିସ ତ କିଛି ଖବର କହିବ ତ।
ସେ ଚୁଡ଼ି ଆପଣଙ୍କ ଝିଅର କି?
ନା।
ଚୁଡ଼ି ଝିଅର ନୁହଁ?
ନା।
ଆଉ ସେ ଯୋଉ ଚପଲ ଥିଲା କାର ମା?
ଚପଲ ତ ମୋ ଝିଅର, ପିନ୍ଧିକିରି ଯାଇଥିଲୁ।
ଏବେ କଣ ଆଶା ରଖିଛନ୍ତି ଆପଣ ଏବେ ଓଡିଶା?
କଣ ଆସି ରଖିବି, ସେ କିଛି ଧରା ପଡିଲାନି କିଏ ଆସାମୀଟା।
ସେ ବହି କଥା ବି ମିଛ।
ସେ ଯୋଉ ବହି ନେଇକି ଯାଉଥିଲେ?
ନା, ସେ ତ ପାଠ ପଢିନି।
ବାସ୍, ସେ ତ ପଢୁନି, ପାଠ ପଢୁନି।
ସେ ଯୋଉ ବହି କହିବା କଥା, ବହି ନେଇକି ଯାଉଥିଲେ ସେଇଟା
ସେ ତ ପାଠ ପଢିନି, ବହି କେଇଠି ନେଇକି ଯିବେ? ମିଛ କଥା ରହିଥିବ।
ଆଚ୍ଛା, ଆପଣଙ୍କୁ କିଛି ଧମକ ଧମକି କିଛି ଆସୁଛି?
ନା। ମୋ ଫୋନ ନାହିଁ, ମୁଁ କାହିଁ ମିଛ କଥା କହିବି?
ଝିଅ ସକାଳୁ ଏବେ ଝିଅ ଉପରେ କେତେ ବିଶ୍ୱାସ, ଯୋଉ ଗୋଟେ ଆଲୋଚନା ବି ମଧ୍ୟ ହଉଛି।
ନା। ସେ ଘରଠୁ ବାହାରୁ ଯାଉନୁ।
ଝିଅ ଘରେ କିଛି ସେଦିନ ଝଗଡା କିମ୍ବା ମାନଅଭିମାନ?
ନା। କିଛି ନାହିଁ।
ଝିଅ ଉପରେ କେତେ ବିଶ୍ୱାସ ଆପଣଙ୍କର?
ବହୁତ ବିଶ୍ୱାସ ଅଛି। ମୋ ଝିଅ ସେ କାମ କେବେ କରିବନି।
କଣ ହବା ପାଇଁ ସେ ଚେଷ୍ଟା କରୁଥିଲା?
କିଛି ନାହିଁ, ସେ ମୁଁ ଭଲ ଶାନ୍ତିଳିଆ ଝିଅଟା।
ଝିଅ କଣ କହିକି ଘରକୁ
ଆଉ ବେଶୀ
ସେ ବିସ୍କୁଟ ଖାଇକି ଏଇଠି ଖେଳୁଥିଲା, ସେ କିଏ ନେଇକି ଯାଇଛି।
ଗୋଟିଏ କଥା, ଆମର ଝିଅ କେମିତି ଭଲରେ ଫେରୁ। ଶୁଣୁଥିଲେ ତାଙ୍କର ମା କହୁଥିଲେ ଯେ ତାର ଯୋଉ ମିଳିଥିଲା, କହୁଥିଲେ ତାର ମୁଦି ଫୁଦି, ସେଟା ସବୁ ମିଛ ଥିଲା। ତାର ଚପଲ କେବଳ ତାର ସିମ୍ବଲ ଥିଲା। ଆଉ ଆମେ ଆଶା କରିଛୁ ବି, ଚୁଡ଼ି ବି ନୁହେଁ ତାଙ୍କର ବି। ସେ ମା ତ ନିଜେ କହୁଛି ସେ ଚୁଡ଼ି ପିନ୍ଧି ନଥିଲା, କେବଳ ଚପଲଟି ମୋ ଝିଅର ବୋଲି ସେ କହିଲା।
ବହି ନେଇକି ଯାଉ।
ବହି ବି ନେଇକି ଯାଇନଥିଲା, ତା ବି ସେ କହୁଛି ଯାହା ଥିଲା ମିଛ ଯିଏ କହୁଛି ଆପଣଙ୍କୁ। ପାଠ ବି ପଢୁନଥିଲା। କିନ୍ତୁ ଗୋଟିଏ କଥା, ମା ତାର, ଆମେ ବି ସମସ୍ତେ ଭଗବାନଙ୍କ ପାଖରେ ରଖିଛୁ ପ୍ରାର୍ଥନା ଯେ ତାର ଝିଅ କେମିତି ଭଲରେ ଭଲରେ ଫେରୁ। ଏବଂ ସରକାରଙ୍କୁ ମଧ୍ୟ ଏଠି ଆମେ ଦାବି ରଖୁଛୁ, କୋଟିଏ ଟଙ୍କା ତା ମାକୁ କ୍ଷତିପୂରଣ ଦିଅନ୍ତୁ। ତା ପରିବାର ଦେଖୁଛନ୍ତି କୋଉ ଭଳି କଷ୍ଟରେ ଅଛନ୍ତି। ସେଥିପାଇଁ ଆମର ଆଜି ଡିମାଣ୍ଡ ଏତିକି। ଆଉ ଯାହା ତ ଆପଣଙ୍କୁ ପ୍ରସାଦ ବାବୁ କହିଲେ, ଆମେ ଯାଇଥିଲୁ ଥାନାକୁ, ଥାନାରେ ଯାହା କହିଲେ ଆଡିସନାଲ ଏସପି, ଆମେ ଆପଣଙ୍କ ପାଖରେ ରଖିଲେ। କିନ୍ତୁ ଆମେ ଗୋଟିଏ ପ୍ରଭୁଙ୍କୁ ଡାକୁଛୁ, ଝିଅ ଭଲରେ ଫେରୁ।
ଆଚ୍ଛା, ଯୋଉ ଆମର ଦୀର୍ଘ 4 ଦିନ ହେଲା ଯୋଉ ଘଟଣାଟି ଘଟିଛି ଆମର ବାୟାବରରେ, ବଳଙ୍ଗାର ବାୟାବରରେ ଯୋଉ ନାବାଳିକାଟାକୁ ପୋଡ଼ି ଦିଆଯାଇଛି, ସେ ବିଷୟରେ ଆପଣ କେମିତି ଦେଖୁଛନ୍ତି?
ଏପର୍ଯ୍ୟନ୍ତ ହେଇଗଲାଣି, 5 ଦିନ ହେଇଗଲାଣି, ପ୍ରଭାତ ପରିଡ଼ା ଏପର୍ଯ୍ୟନ୍ତ ବି ଚୁପ୍ ଅଛନ୍ତି, ଆର କିଛି ବି ପଦକ୍ଷେପ ନେଉନାହାନ୍ତି। ଆମେ ମହିଳାମାନେ ଏବେ ବି ଅସୁରକ୍ଷିତ ଅଛୁ।
ତଥାପି ମାନେ କଣ ଭାବୁଛନ୍ତି, ଆଉ ଘଟଣାଟା କେମିତି ହେଇପାରିଥାଏ, ଆଉ ଆପଣଙ୍କୁ କେମିତି ଲାଗୁଛି ଯେ ଆପଣ ସିନା ନିଜକୁ କେମିତି ସୁରକ୍ଷା ମଣୁଛନ୍ତି, ଆଉ ଆଗକୁ କେମିତି ଯୋଉ ଦେଖୁଛନ୍ତି ଯେଭଳିଆ କେସ୍ ଘଟୁଛି ଓଡ଼ିଶାରେ ବା ରାଜ୍ୟରେ, ସେମିତି ଆଗକୁ କେମିତି ଘଟଣା ଘଟିଲେ ଆପଣମାନେ କେମିତି ଘରୁ ବାହାରିବେ ଯୋଉ କଥା କହୁଥିଲେ, ତେଣୁ ଆଗକୁ ଆପଣ କଣ ଆଶା କରିଛନ୍ତି ଯେ ଯେମିତି ଏମିତି କିଛି ଘଟଣା ନ ଘଟିବ?
ବିଜେପି ଦଳ ଏହାକୁ ସମ୍ପୂର୍ଣ୍ଣ ରୂପେ ଚାପେଇ ଦଉଛନ୍ତି। ଆଗକୁ ଯେମିତି ଏମିତି ଘଟଣା ନ ଘଟିବ, ସେଥିପାଇଁକା କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଚ୍ଛା, ଏଇ ଘଟଣାରେ ଆପଣ କଣ ଅନୁଭବ କରୁଛନ୍ତି, କଣ ହେଇଥାଇପାରିବେ ଘଟଣା? ଆସାମୀ ତ ଏପର୍ଯ୍ୟନ୍ତ ଧରା ପଡ଼ିନାହିଁ, ପୋଲିସ ହାତ ଖାଲି ଅଛି। ତେଣୁ ଆପଣଙ୍କୁ କଣ ଲାଗୁଛି ଯେ ଘଟଣା କେମିତି ଘଟିଥାଇପାରେ ଆଉ ଏଥିରେ କିଏ ଆସାମୀ ସବୁ ସମ୍ପୃକ୍ତ ଥାଇପାରନ୍ତି?
ପ୍ରଥମେ ଆସାମୀଙ୍କୁ ଖୋଜିକି ଧରନ୍ତୁ।
ଧନ୍ୟବାଦ। ଆମ ସାଙ୍ଗେ ପ୍ରତିକ୍ରିୟା ନେଉଥିଲୁ ଆମେ ଜଣେ ତାଙ୍କର କଂଗ୍ରେସର ଜଣେ ଝିଅ ଜଣେ କହୁଥିଲେ। ଆମେ ପ୍ରତିକ୍ରିୟା ନେବା ଆଉ ଜଣଙ୍କର। ଆଜ୍ଞା, କହିବେ ଏ ଯୋଉ କେମିତି ଦେଖୁଛନ୍ତି ଘଟଣାକୁ ଆଜ୍ଞା?
ଆଜ୍ଞା, ଆଜିକି 5 ଦିନ ହେଇଗଲାଣି, ଆମର ଯିଏ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି, ତାଙ୍କ ଅଞ୍ଚଳରେ ଏ ଘଟଣା ଘଟିଛି, ଅଥଚ ସିଏ ଆଜିକି ନିରବଦ୍ରଷ୍ଟା। ଆଜିକି 5 ଦିନ ହେଇଗଲାଣି, ପୁଲିସ ହାତ ଖାଲି। ଆଜିକି 5 ଦିନ ହେଇଗଲାଣି, ମହିଳାମାନେ ବଳଙ୍ଗା ବାୟାବର ଅଞ୍ଚଳରେ ସୁରକ୍ଷିତ ନୁହନ୍ତି। ସେମାନେ ପିଲା ଛୁଆ କଲେଜ ସ୍କୁଲ ଯିବାକୁ ମଧ୍ୟ ବାରଣ କରୁଛନ୍ତି। ଏଠି ଯୋଉଠି ସୁରକ୍ଷିତ ନାହିଁ, ସେଠି ପିଲାଙ୍କୁ କେମିତି ରାଜରାସ୍ତାରେ ଛାଡ଼ିବେ? ଏଥିପାଇଁ ସରକାର ଆଜି, ଓଡ଼ିଶା ସରକାର ଆଜି ଯୋଉ ମୋହନ ମାଝୀ ଆଉ ପ୍ରଭାତୀ ପରିଡ଼ା ଏଥିରେ ସମ୍ପୂର୍ଣ୍ଣ ଭାବେ ଦାୟୀ। ଏଠି ପୁଲିସ ମଧ୍ୟ ନିଷ୍କ୍ରିୟତା ଦେଖେଇଛି, ପୁଲିସ ମଧ୍ୟ ନିରବଦ୍ରଷ୍ଟା ସାଜିଛି। ଆଜି 5 ଦିନ ତଳେ ମହାନିର୍ଦ୍ଦେଶକ ଆସିଥିଲେ, କହିଲେ ତୁରନ୍ତ ଆମେ ଦୋଷୀକି ଧରିବୁ, ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଏପର୍ଯ୍ୟନ୍ତ 5 ଦିନ ପୁରିଲା, ପୁଲିସ ହାତ ମଧ୍ୟ ଖାଲି, ପୁଲିସ ଆର କିଛି ବି ବିଚାର କରିପାରୁନି।
କଣ ଦାବି ରଖିବେ ଯେ କେମିତି ଏଇଟା କେମିତି ସମାଧାନ ହବ, କେମିତି?
ଏଇଟା ଆଗାମୀ ଦିନରେ ଯଦି ଆର ପୂରଣ ନ ହୁଏ, କଂଗ୍ରେସ ଦଳ ପକ୍ଷରୁ ବିରାଟ ମାନେ ଏଠି ଅନଶନରେ ବସିବେ। କେମିତି ଦୋଷୀକି ଧରିବା ପାଇଁ ଏଠି ଅନଶନ ନ ବସିକି ଆର ନ୍ୟାୟ ଦାବି କରିବେ।
ଆଉ ଥରେ ବି କହିବି, ସେଦିନ ବି କହିଥିଲି, ନିଶ୍ଚିନ୍ତ ଭାବରେ ପ୍ରାୟୋଜିତ ନାଟକ ଚାଲିଛି ଭାରତୀୟ ଜନତା ପାର୍ଟିର ଏଠି। ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳ, କିନ୍ତୁ ଗୋଟେ ତାଙ୍କ ନିଜ ଏରିଆରେ, ନିଜ ଘରେ, ନିଜ ସାହିରେ ନିଜ ଝିଅକୁ ସେ ସୁରକ୍ଷା ଦେଇପାରୁନାହାନ୍ତି। 4 ଦିନ ହେଲା ତାଙ୍କର ପାଟି ଚୁପ୍। ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଆମେ ଆପଣମାନଙ୍କ ମାଧ୍ୟମରେ ଦୋଷୀକି ତୁରନ୍ତ କେମିତି ଦଣ୍ଡ ଦିଆଯାଉ, ଯେମିତି ଆଇନ ତା ବାଟରେ ଯାଉଛି, ସଠିକ ଦିଗରେ ତଦନ୍ତ ହଉଛି, ସେଇଟା ଆଉ ନ କହିକିରି ସେ ଖସି ନ ଯାଆନ୍ତୁ, ଦୋଷୀ ଖସି ନ ଯାଉ। ପୀଡ଼ିତାଙ୍କ ପରିବାର ପ୍ରତି ପ୍ରଦେଶ କଂଗ୍ରେସ କମିଟିର ଆମର ସମସ୍ତ ବରିଷ୍ଠ ନେତୃତ୍ୱମାନେ ଆସିଥିଲେ, ସମସ୍ତଙ୍କର ସମବେଦନା ରହିଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପୀଡ଼ିତାର ଆଶୁ ଆରୋଗ୍ୟ କାମନା କରୁଛୁ। ତା ସହିତ କୋଉମାନେ ଦୋଷୀ, ତାଙ୍କ ପ୍ରତି ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହବ, ତାହେଲେ ଆମେ ଆଉ ଆମ ଅଞ୍ଚଳରେ ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହବ।
4 ଦିନ ହେଇଗଲା, ଘଟଣା 4 ଦିନ ବିତିଗଲା, ଏପର୍ଯ୍ୟନ୍ତ ଅପରାଧୀମାନଙ୍କୁ ଧରାଯାଇନି। ଠାବ କରାଯାଇଛି କି ନାହିଁ ଆମେ ଜାଣିନୁ। ତେଣୁ ଆମେ ଏଠିକି ଆସିଥିଲୁ, ବାୟାବର ଗାଁକୁ ଆସିଥିଲୁ। ଆସିବା ପୂର୍ବରୁ ଆମେ ବଳଙ୍ଗା ଥାନାକୁ ଆସିଥିଲୁ। ବଳଙ୍ଗା ଥାନାରେ ଆମେ ତଦନ୍ତ ପ୍ରକ୍ରିୟା ସମ୍ପର୍କରେ ବୁଝିବା ପାଇଁ ଚାହିଁଥିଲୁ। ଜିଲ୍ଲାର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏବଂ ଯିଏ SDPO, ସ୍ଥାନୀୟ SDPO, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ସେଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆମେ ତାଙ୍କଠୁ ପଚାରିବାରେ କୁହାଗଲା ଆମକୁ ଯେ BNSSର, ଭାରତୀୟ ନ୍ୟାୟ ପ୍ରକ୍ରିୟା ସଂହିତା ପ୍ରକ୍ରିୟା ଯୋଉଟା ଆଗରୁ CrPC ଥିଲା, ତାର 180 ଧାରା ଏବଂ 183 ଧାରା, ଉଭୟ ଧାରା ଅନୁଯାୟୀ ଯେଉଁ ବୟାନ ନିଆଯିବା କଥା ପୀଡ଼ିତାଙ୍କ ଠାରୁ, ବଳଙ୍ଗା ପୀଡ଼ିତାଙ୍କ ଠାରୁ, ସେ ବୟାନ ନିଆଯାଇ ସାରିଛି। ଅର୍ଥାତ୍ ସିଏ ସଂଜ୍ଞାନ ଥାଇ ସେ କହିସାରିଛନ୍ତି ଘଟଣା ସମ୍ପର୍କରେ, କେମିତି ହେଲା, କ'ଣ ହେଲା, କିଏ କଲା, ଏସବୁ ସମ୍ପର୍କରେ କହିସାରିଛନ୍ତି। ଯଦି ଆମକୁ ଯାହା କୁହାଗଲା ତାହା ସତ୍ୟ, ତାହେଲେ ଅପରାଧୀଙ୍କୁ ଏକ ପ୍ରକାର ଠାବ କରାଯାଇ ସାରିଲାଣି। ତେଣୁ ଅପରାଧୀଙ୍କୁ ଧରାଯିବା କଥା। କେତେ ଶୀଘ୍ର ଧରିବେ, ଆମେ ତଦନ୍ତ ପ୍ରକ୍ରିୟାରେ ତ ଆମେ ହସ୍ତକ୍ଷେପ କରିବା ନାହିଁ, ସହଯୋଗ କରିବା ବରଂ। ତେଣୁ କେତେ ଶୀଘ୍ର ସିଏ ଧରିବେ, ଆମକୁ ଯାହା ଧାରଣା ଦିଆଯାଉଛି, କେତେ ଶୀଘ୍ର ସିଏ ଧରିବେ ସେଥିରୁ ଜଣାପଡ଼ିବ ପୋଲିସର ଆନ୍ତରିକତା ସମ୍ପର୍କରେ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ତାଙ୍କୁ ଅଚେତ କରାଯାଇଛି। ଅଚେତ କରାଯାଇ ରାସ୍ତା ଉପରୁ ଗୋଟେ ଅପନ୍ତରା ଜାଗାକୁ ଉଠେଇ ନିଆଯାଇଛି। ତେଣୁ କ'ଣ ସେ ଉଦ୍ଦେଶ୍ୟ ଥିଲା, ନିହିତ ଉଦ୍ଦେଶ୍ୟ କ'ଣ ଥିଲା? ସିଧା କେବଳ ପୋଡ଼ିଦେବା ପାଇଁ ଚେଷ୍ଟା କରାହେଇନି। ଏ କଥା ଜବତ ଯାହା କରାଯାଇଛି ସେଥିରୁ ଜଣାଯାଇଛି। ତେଣୁ ଆମେ ଯେଉଁ ଆଶଙ୍କା କରୁଛୁ ତାଙ୍କ ପ୍ରତି କିଛି ଅନାଚାର କରାଯାଇଛି କି ନାହିଁ, ନିର୍ଯାତନା ଦିଆଯାଇଛି କି, ଯୌନ ନିର୍ଯାତନା ଦିଆଯାଇଛି କି ନାହିଁ, ସେ ସମ୍ପର୍କରେ ମଧ୍ୟ ଆମେ ଯେତେବେଳେ ବୁଝିଲୁ, ସେଠି କୁହାଗଲା ଯେ ତାଙ୍କର ଯେଉଁ ଡାକ୍ତରୀ ମାଇନା ବା forensic test, forensic medical test ତା ମଧ୍ୟ କରାଯାଇଛି ବୋଲି ଅନ୍ୟ ଭାବରେ କୁହାଗଲା। ତେଣୁ ତଦନ୍ତ ବାଟରେ ଚାଲିଛି ବୋଲି ଆମକୁ ଧାରଣା ଦିଆଗଲା, କିନ୍ତୁ ଇଏ ପରିଣାମରୁ ଜଣାପଡ଼ିବ। କିନ୍ତୁ ଆଗରୁ ଏଠି ଯେଭଳି ଭାବରେ ଚାଲିଛି ବଳଙ୍ଗା ଥାନାରେ, ଏଇ ନିକଟରେ ବିଦ୍ୟାଧରପୁର ବୋଲି ଗୋଟେ ଗାଁ, ସେଠି ବିଦ୍ୟାଧରପୁର, ସୁଆଣ୍ଡ ବିଦ୍ୟାଧରପୁର ଯାହାକୁ କହନ୍ତି, ବିଦ୍ୟାଧରପୁର ପଞ୍ଚାୟତ ଗୋଟିଏ, ସେଠି ଜଣେ ବାଳିକା ସିଧାସଳଖ କହିଲେ ତାଙ୍କ ପ୍ରତି ଦୁଷ୍କର୍ମ କରାଯାଉଛି ବା ଯୋଉ ଚେଷ୍ଟା କରାଯାଇଥିଲା, ଆଟେମ୍ପ୍ଟ କରାଯାଇଥିଲା, ନାଁ ବି କହିଲେ, ସବୁ କଲେ, କିନ୍ତୁ 11 ଦିନ ପରେ ଧରାଗଲା। ସବୁ ଜାଣିକିରି ଅପରାଧୀ ଏଇ ଅଞ୍ଚଳ ପାଖରେ ରହୁଥିଲେ, ବୁଲୁଥିଲେ, କ'ଣ ପାଇଁ ରାଜନୈତିକ ହସ୍ତକ୍ଷେପ ଚାଲିଛି? ଏଇଠି ତ ଏଠି ଆପଣଙ୍କର ଅରୁଣ, ଏଠି ଆପଣ କନକ ଟିଭି, ଏଠି କନକ ଟିଭି ତ ଅଛନ୍ତି। ସେ ଏ ଘଟଣାକୁ ସେତେବେଳେ ଉଜାଗର କରିଥିଲେ, ଅନ୍ୟମାନେ କରିଛନ୍ତି, ତା ସତ୍ତ୍ୱେ 11 ଦିନ ହେଲା। ତେଣୁ ଏଠି କ'ଣ କୁହାଯିବ? ଏଇ ଘଟଣା ଯଦି କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ଛାନିଆ ପଶିଥାନ୍ତା, ଅପରାଧୀଙ୍କ ମନରେ ଡରରେ ପଶିଥାନ୍ତା। ଏଇଠି ଗୋଟେ ଖେଲାର ପଞ୍ଚାୟତର ଭାଣପୁର ବୋଲି ଗୋଟେ ଗାଁ, ସେଠି ଏପର୍ଯ୍ୟନ୍ତ ବି କାର୍ଯ୍ୟାନୁଷ୍ଠାନ ହଉନି। କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ହଉନି? ବଳଙ୍ଗା ଥାନାରେ ଯଦି ଏସବୁ କାର୍ଯ୍ୟାନୁଷ୍ଠାନ ହଉଥାନ୍ତା, ଏସବୁ ଅସୁବିଧା ହୁଅନ୍ତାନି। ଆମ ପୋଲିସ ଯୋଉ କାର୍ଯ୍ୟକ୍ରମ ଅଛି, ତାକୁ ଯଦି ଠିକଣା ଭାବରେ କରାଯାଆନ୍ତା, ପୋଲିସ ବନ୍ଧୁ ରାଜନୈତିକ ଦଳର ରହୁଛନ୍ତି, ସେମାନେ ଏଇଠି ରହିକିରି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପାଇଁ ଯଦି ସେମାନେ କାମ କରିବେ, ତାହେଲେ ଲୋକ ନ୍ୟାୟ ପାଇବେ? ଏଠି ଆୱାରନେସ୍ ବାବଦରେ, ସଚେତନତା ବାବଦରେ ଏଠି କୁହାଗଲା।
କ୍ରାଇମବ୍ରାଞ୍ଚର ଟିମ୍, ଏଠି ଗୋଇନ୍ଦା ବିଭାଗର ଟିମ୍, ସମସ୍ତେ ସତ, କିନ୍ତୁ କାହିଁକି ଏପର୍ଯ୍ୟନ୍ତ ଆପଣ ସେ ବିଷୟରେ
ନାଇଁ, ମୁଁ ପୁରା ଆଲୋଚନା କଲୁ, କିନ୍ତୁ ମାମଲାଟି ବୋଧେ 62 ନମ୍ବର, ଏଠି ସ୍ଥାନୀୟ ଯୋଉ PS case କହନ୍ତି, 2025 ମସିହାର 62 ନମ୍ବର କେସ୍, ତାର GR number ମଧ୍ୟ ଅଛି। ତେଣୁ ଏଠି ବର୍ତ୍ତମାନ ସ୍ଥାନୀୟ ପୋଲିସ ହିଁ ଏ ମାମଲାର ମାଙ୍କର ଯୋଉ ଏତଲା, ସେ ମାଙ୍କ ଏତଲା ଉପରେ ଗୋଟେ ମାମଲା ରୁଜୁ କରି ତଦନ୍ତ କରୁଛି ସ୍ଥାନୀୟ ପୋଲିସ। କ୍ରାଇମବ୍ରାଞ୍ଚ ନୁହନ୍ତି କି କେହି ନୁହନ୍ତି। ଗୁଇନ୍ଦାବାଲା ତ କରନ୍ତିନି, କ୍ରାଇମବ୍ରାଞ୍ଚ କରନ୍ତି। କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଗଲେ ସେ କରନ୍ତି। ସିବିଆଇ ନେଲେ ଯୋଉ ନିୟମ ଅଛି ଦିଲ୍ଲୀ ସ୍ପେଶାଲ ପୋଲିସ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟର କରନ୍ତି। ଏଠି କ୍ରାଇମବ୍ରାଞ୍ଚ କେବଳ ସହାୟତା କରୁଛନ୍ତି। ଆମେ ତାଙ୍କୁ ବୁଝିଲୁ, କ୍ରାଇମବ୍ରାଞ୍ଚ ବୈଷୟିକ ଭାବରେ ସ୍ଥାନୀୟ ପୋଲିସକୁ ତଦନ୍ତରେ ସହାୟତା କରୁଛନ୍ତି। ସେଇଥିପାଇଁ ତ ରହିଲେନି। ସେଇଥିପାଇଁ ସେ କ୍ରାଇମବ୍ରାଞ୍ଚ ଆମର ଯିଏ ସେଠିକାର OIC, ଯିଏ ସ୍ଥାନୀୟ ଭାରପ୍ରାପ୍ତ ଅଧିକାରୀ, ସିଏ ଥାନାରେ ନଥିଲେ, କେବଳ SDPO, additional SP ଥିଲେ। ସେ ଘଟଣାକୁ କିଭଳି ଭାବରେ ପରିଚାଳନା କରୁଛନ୍ତି ଏ ଥାନାକୁ, ଏଇଥିରୁ ଜଣା ପଡୁଛି। ଶୁଣିଲେ ପରା, ଆମ ଦାବି ହଉଛି ଅପରାଧୀଙ୍କୁ ତୁରନ୍ତ ଧରାଯାଉ, ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର କରାଯାଇ ଦୃଢ କାର୍ଯ୍ୟାନୁଷ୍ଠାନ ହଉ, ଆଉ ଜଣେ ଅପରାଧୀ ଏ ଅଞ୍ଚଳରୁ ବା ଅନ୍ୟ କୋଉ ଅଞ୍ଚଳରୁ ନ ବାହାରନ୍ତୁ ଏବଂ ଏ ଅପରାଧ ନ ଘଟୁ, ଆଉ ଜଣେ ଏମିତି ପୀଡ଼ିତା ନ ବାହାରନ୍ତୁ। ଏବଂ ଆମେ ତାଙ୍କୁ ସ୍ପଷ୍ଟ ଭାବରେ ପ୍ରଶ୍ନ କରିଥିଲୁ, ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଛନ୍ତି ବର୍ଷକ ଭିତରେ କେତେ ଜଣ ମହିଳା, କେତେ ଜଣ ଶିଶୁ ନିଖୋଜ ହେଇଛନ୍ତି, ବଳଙ୍ଗା ଥାନାରୁ କେତେ ହେଇଛନ୍ତି। ସେ ଆମକୁ 52 ଜଣ ବୋଲି କହିଲେ, କିନ୍ତୁ ସେ ଶିଶୁମାନଙ୍କୁ କିଏ ନେଇଥିଲା, ସେଥିରୁ କିଛି ଲୋକ ଶିଶୁଙ୍କୁ ଠାବ କରାଯାଇଛି, କେମିତି ଫେରିଲେ ସେ କଥା ଜାଣିବା କଥା। ଏ ସମ୍ପର୍କରେ ଥାନାୱାରୀ ରିପୋର୍ଟ ଯାଇଛି, ତାକୁ ଆମେ କହୁନୁ, NCRB, National Crime Record Control Bureau, ଯାହାକୁ ରାଜ୍ୟ ପୋଲିସରୁ ସେମାନେ ନେଇ ଦେଇଛନ୍ତି ଏବଂ ତା ତରଫରୁ ଶ୍ୱେତପତ୍ରରେ ପଟଳ ଉପରେ, ଗୃହର ପଟଳ ଉପରେ, ବିଧାନସଭା ପଟଳ ଉପରେ ତାକୁ ରଖାଯାଇଛି। ସେ ତାର ମଧ୍ୟ ସେମାନେ ଉତ୍ତରଦାୟୀ। ଯେଉଁ ମହିଳା ଏବଂ ଶିଶୁମାନେ ଏଠୁ ନିଖୋଜ ହେଇଛନ୍ତି, କୁଆଡ଼େ ଯାଇଛନ୍ତି, କିଏ ନେଇଛନ୍ତି, କିଭଳି ଭାବରେ ତାଙ୍କୁ ସେଇ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି, କୋଉ ଗାଁର କିଏ।
କେସ୍ ସମ୍ପର୍କରେ, ପୀଡ଼ିତାଙ୍କ ଅବସ୍ଥା ସମ୍ପର୍କରେ, କେସ୍ର ପ୍ରୋସିଡିଂ ସମ୍ପର୍କରେ ସମସ୍ତ କଥା ରଖିଛନ୍ତି।
ତଦନ୍ତ ପ୍ରକ୍ରିୟା ବିଷୟରେ ସାର୍ କଣ?
ତଦନ୍ତ ପ୍ରକ୍ରିୟା ସମ୍ପର୍କରେ ପୋଲିସ ଯାହା ବୟାନ ଦେଲେ, ତଦନ୍ତ ପ୍ରକ୍ରିୟା ଯାହା ଯାହା ଆଇନ ଅନୁସାରେ କରିବା କଥା ଚାଲିଛି ଏବଂ ସେମାନେ ଆଶା କରୁଛନ୍ତି ଖୁବ ଶୀଘ୍ର କଲପ୍ରିଟକୁ ଧରିପାରିବେ।
ଉଦିତ ପ୍ରଧାନ କେସ୍ ପରେ କଂଗ୍ରେସ
ଆମେ ଲୋକେ ଯଦି ନହେଲେ ଆମେ ଆସିଥାନ୍ତୁ କାହିଁକି?
ନଧରା ଯାଏଁ କେମିତି ସନ୍ତୁଷ୍ଟ?
ହୋଲ କଥା ହଉଛି, ଆଜି ଖବରକାଗଜ ଆପଣମାନେ ପଢିଥିବେ, ଆଜି ମାଲକାନଗିରି, ଜଗତସିଂହପୁର, ଯାଜପୁର ସବୁଆଡେ ଏଇ ପ୍ରକାର ଘଟଣା ସବୁ ଆସୁଛି ନା? ଏ ଘଟଣା ଆଗକୁ ନ ହଉ, ଏ ପ୍ରକାର ଘଟଣା, ତା ଉପରେ ଆମେ ଅଧିକ ଧ୍ୟାନ ଦେବୁ ଯେ ଲୋକଙ୍କ ଭିତରେ ଯୋଉ ଆୱାରନେସ୍ ଆଣିବା କଥା। ଏଠି କଲେଜଟିଏ ଅଛି, ପିଲା ବଜାରକୁ ଆସୁଛନ୍ତି, କିଏ ଛେଡ଼ଖାନି କଲା, ଛେଡ଼ଖାନି କଲେ କଣ ସେ ଝିଅ ପ୍ରତି କଣ କାର୍ଯ୍ୟାନୁଷ୍ଠାନ ହବା କଥା, ସେଟା ପୋଲିସରେ କମ୍ପ୍ଲେନ କଲେ ଅନେକ ଝିଅ ପୋଲିସରେ କମ୍ପ୍ଲେନ କରୁନାହାନ୍ତି, ଚୁପଚାପ ଘରକୁ ପଳଉଛନ୍ତି। ତ ଆୱାରନେସ୍ ଯଦି ସବୁଆଡେ କରାଯାଆନ୍ତା, ବିଭିନ୍ନ ଜାଗାରେ, ବିଭିନ୍ନ ପଞ୍ଚାୟତରେ ପୋଲିସ ଏ କଥାକୁ ଯଦି ଠିକ ଭାବରେ କରିପାରନ୍ତା, ତାହେଲେ ମୁଁ ଭାବୁଛି ଅଧା ସମସ୍ୟାର ସମାଧାନ ହେଇପାରନ୍ତା।
ଆଉ ଗୋଟେ କଥା, କ୍ରାଇମବ୍ରାଞ୍ଚ ବି କ୍ରାଇମବ୍ରାଞ୍ଚ ସେ ମଧ୍ୟ ତଦନ୍ତ ଆରମ୍ଭ
ନାଇଁ, କ୍ରାଇମ ବ୍ରାଞ୍ଚ ଆଉ ସେ କଥା ବି କହିଲେ ଯେ ପୋଲିସ ଏବଂ କ୍ରାଇମ ବ୍ରାଞ୍ଚ ଉଭୟ ମିଶିକି
ସହାୟତା।
କ୍ରାଇମବ୍ରାଞ୍ଚ ସହାୟତା କରୁଛି, ଲୋକାଲ ପୋଲିସ ଏ କେସ୍ କରୁଛି।
ପୋଲିସ
ସ୍ଥାନୀୟ ପୋଲିସ ଏହାର ତଦନ୍ତ।
କ୍ରାଇମବ୍ରାଞ୍ଚ ତାଙ୍କୁ ଆସିଷ୍ଟ କରୁଛି।
କ୍ରାଇମବ୍ରାଞ୍ଚ କୁ ଯାଇନି ମାମଲା।
କଂଗ୍ରେସ ଖୁସି ଅଛି ଯୋଉ ଯାହା
ଆମେ ଖୁସି ହେବା ନ ହଉଛେ, ଆମେ କେବଳ ଯାହା ଭଲ ସମ୍ବାଦ ପାଉଛୁ ହସ୍ପିଟାଲରୁ, ଏମ୍ସରୁ, ସେ ଝିଅ ଭଲ ହେଇକି ଆସିବାର ସମ୍ଭାବନା ଯଥେଷ୍ଟ।
ଯଥେଷ୍ଟ।
ଏଇଟା ହଉଛି ସବୁଠୁ ଭଲ ଖବର।
ସାର୍, ଉଦିତ ପ୍ରଧାନଙ୍କ ଇସ୍ୟୁ ପରେ କଂଗ୍ରେସ ବ୍ୟାକଫୁଟରେ ଯାଇଛି କି ସାର୍, ଯେମିତି ବିଜେଡି
ବ୍ୟାକଫୁଟ କଣ? ଆମେ ଜଣେ ଅଭିଯୋଗ ଜଣେ ମହିଳା କରିଛନ୍ତି, ଆମେ ତାକୁ ଟଲରେଟ୍ କରିନୁ।
ଆମେ ସାଙ୍ଗେ
ଗୋଟେ ଖବର ପାଇଲା ପୂର୍ବରୁ, ପୋଲିସ ଆକ୍ସନ ପୂର୍ବରୁ ତାଙ୍କୁ ଏନ୍ଏସ୍ୟୁଆଇ ପକ୍ଷରୁ ସସ୍ପେଣ୍ଡ କରାହେଇଛି। ଯଦି ଏବଂ ତାପରେ ଆମେ ସିଧାସଳଖ କହିଲୁ, ଆଇନ ତା ବାଟରେ ଯାଉ, ଏଥିରେ ଆମର କୌଣସି ଇଣ୍ଟରଫିୟରେନ୍ସ କରିବାର ନାହିଁ। ଏବଂ ଫକୀରମୋହନ କଲେଜରେ ଯୋଉ ଝିଅଟି କମ୍ପ୍ଲେନ କରିଥିଲା, ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ସ୍ଥାନୀୟ ଏମପି, ସ୍ଥାନୀୟ ଏମଏଲଏଙ୍କୁ 15 ଦିନ ଆଗରୁ ଖବର ଦେଇଛି। ଏମାନେ କଣ ଅପରାଧ? ଯଦି ନେଗ୍ଲିଜେନ୍ସ ଅଫ ଡ୍ୟୁଟି, ଆପଣଙ୍କ ମାଲିକ ଯଦି ଆପଣ ଡ୍ୟୁଟି ଖରାପ କଲେ ଆପଣଙ୍କୁ ବିଦା କରିଦେବ କି ନାହିଁ? ରିପୋର୍ଟର ହିସାବରେ ପୋଲିସ ଷ୍ଟେସନରେ ଯଦି ପୋଲିସ ଅଫିସର ଖିଲାପ କଲେ, ତା ଡ୍ୟୁଟି ସସ୍ପେଣ୍ଡ ହୁଅନ୍ତି କି ନାହିଁ? ମୁଖ୍ୟମନ୍ତ୍ରୀ ଖିଲାପ କରିଛନ୍ତି କି ନାହିଁ? ଶିକ୍ଷାମନ୍ତ୍ରୀ, ଶୁଣନ୍ତୁ, ଶିକ୍ଷାମନ୍ତ୍ରୀ ଖିଲାପ କରିଛନ୍ତି କି ନାହିଁ? 15 ଦିନ ଆଗରୁ ସେ ଟ୍ୱିଟ୍ କରିକି ଜଣେଇଛି, ଏମପି କି ଜଣେଇଛି, ତ ସେମାନେ କାହିଁ ସସ୍ପେଣ୍ଡ ହେବେନି, ମୁଁ ପଚାରୁଛି।